ପ୍ଲାନିଂ ଥିଲା। ଏ ବର୍ଷ ମଧ୍ୟ ଆମେ ଫେବୃଆରୀ 15ରୁ 25 ଭିତରେ ଯେକୌଣସି ଗୋଟେ ଭଲ ଦିନ ଦେଖି ଆମେ ଆରମ୍ଭ କରିବୁ।
ମାନେ ତା ଭିତରେ ଆରମ୍ଭ ହବ, ସେଇ ଡେଟ୍ରେ ଆରମ୍ଭ?
ସେଇ ଡେଟ୍ରେ ଆରମ୍ଭ ହେବ। CCTV ଯେଉଁଟାକି ଆମର ଗୋଟେ ପାର୍ଟ, ଏକ୍ଜାମିନେସନ୍ର ଗୋଟେ ପାର୍ଟ, ଯେଉଁଟାକି ଆମେ କେଉଁ କଲେଜରେ କେମିତି ପରୀକ୍ଷା ହେଉଛି, ଯେତେବେଳେ ଆମେ କମ୍ପ୍ଲେନ୍ ପାଉଛୁ କି କ'ଣ କରୁଛୁ, ଆମେ ସେଟାକୁ ଡାଇରେକ୍ଟ ଏଠୁ ଦେଖୁଛୁ, କ୍ଲାସ୍ ରୁମ୍କୁ ଆକ୍ସେସ୍ କରୁଛୁ। ତେଣୁକରି ତା ପାଇଁ ଆମର CCTVର ଯେଉଁ କ୍ୟାମେରା, ତାଙ୍କର ଯେଉଁ DVR, NVR ସବୁ ଅପଡ଼େଟ୍ ହେଇକି ରହିବା କଥା। ସେଇଥିଲାଗି ପ୍ରତିବର୍ଷ ଆମେ ଚିଠି କରୁ ଏଇ ମନ୍ଥରେ ଯେ ସବୁଯାକ ଅପଡ଼େଟ୍ କରିକି ରଖନ୍ତୁ। ଆଉ ଲିଙ୍କରେ, ଆମ ଲିଙ୍କ ଯେଉଁ ଆମେ ଦେଇଛୁ ସାମ୍ସରେ, ଅଲରେଡ଼ି ଖୋଲା ସରିଲାଣି ଲିଙ୍କ, ସେଇ ଲିଙ୍କରେ ସେ DVRର ଯେଉଁ ନମ୍ବର, ଇନଷ୍ଟା କ୍ଲାଉଡ଼ ନମ୍ବର, କେତେ Mbps ଅଛି ତାଙ୍କର ସ୍ପିଡ଼, ଇଣ୍ଟରନେଟ୍ ସ୍ପିଡ଼ ଅଛି, ସେ ସବୁଯାକ ଅପଲୋଡ଼ କରିବା ପାଇଁ ଆମେ ଦେଇଛୁ।
କେବେ ସୁଦ୍ଧା?
ସେଇଟା ଆମକୁ ସେ 29/11 ସୁଦ୍ଧା ଆମକୁ ଆମେ ରିପୋର୍ଟ ଓକାକ୍ଠୁ କଲେକ୍ଟ କରିବୁ।
ସାର୍, ପ୍ରତ୍ୟେକ ବର୍ଷ କାହିଁକି ଏଇ ରିପୋର୍ଟ ଠିକ୍ ମଗାଯାଏ ଯେ ଆପଣମାନେ ସାମ୍ସ ଅପଲୋଡ଼ କରନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ, ଷ୍ଟାଟସ୍ ଦେଖିବା ପାଇଁ?
ଏଇଟା ଆକ୍ଚୁଆଲି ସ୍ୱାଭାବିକ କଥା, କାହିଁକିନା CCTV ଯେହେତୁ ଗୋଟେ ୱେୟାର ନେଟୱାର୍କ ଭିତରେ କାମ କରେ। ତେଣୁ ଗୋଟେ ବଡ଼ ବଡ଼ କଲେଜରେ ସବୁ ବିଭିନ୍ନ ଜାଗାରେ ଲାଗିଥାଏ, ବହୁତ ଦୂର ଦୂର ସବୁ ହଲ୍ ଗୁଡ଼ାକ। ସେମାନଙ୍କର କେଉଁଠି କେବୁଲ କଟିଯାଏ, କେଉଁଠି CCTV ବି ଖରାପ ହେଇଯାଏ, କ୍ୟାମେରା ବି ଖରାପ ହେଇଯାଏ। ସୋ ତାକୁ ସବୁ ଅପଡେଟ୍ ନ କଲେ ଆମେ ପରୀକ୍ଷା କେମିତି କରିପାରିବା? ଆମେ ସବୁ ରୁମ୍ରେ ପରୀକ୍ଷା କରିପାରିବାନି। ସୋ ମ୍ୟାକ୍ସିମମ୍ ୟୁଟିଲିଟି ପାଇଁ, କଲେଜର ରୁମ୍ ଗୁଡ଼ାକର ମ୍ୟାକ୍ସିମମ୍ ୟୁଟିଲିଟି ପାଇଁ ସବୁ ଗୁଡ଼ାକ ଏକ୍ଜାମିନେସନ୍ ହଲ୍ ଆମର CCTV ଅଣ୍ଡରରେ ଆସିବା ବାଧ୍ୟତାମୂଳକ।
ସାର୍, ଏଥର କେତେ ସାର୍ ନୂଆ ସେଣ୍ଟର କରାହଉଛି, କେତେ?
ନୂଆ ସେଣ୍ଟର ଆମର 89ଟା, 89 ଗଭର୍ଣ୍ଣମେଣ୍ଟ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅପଗ୍ରେଡ୍ ହେଇଛି, ସେ ସବୁ ଯାକ ଆମେ ଦେଖୁଛୁ ଯେ ୱେଲ୍ ଡେଭଲପଡ ସ୍କୁଲ ଗୁଡ଼ାକ, ତାଙ୍କର ସବୁ ବାଉଣ୍ଡରୀ ଅଛି, CCTV ସବୁ ଲାଗିକି ଅଛି। ସୋ ଆମେ ସବୁ ଗୁଡ଼ାକ ଡେଫିନେଟଲି ନୂଆ ସେଣ୍ଟର ହେବ ଆମ ନିୟମ ଅନୁସାରେ। ଆଉ ଆଗରୁ ଆମର ତ 1260 ସେଣ୍ଟର ଥିଲା, ପ୍ଲସ୍ ଏଇ ବର୍ଷ ପୁଣି ବଢ଼ିଯିବ, ଆହୁରି 89 ସେଣ୍ଟର ବଢ଼ିବ। ସୋ ପାଖାପାଖି 1350 ସେଣ୍ଟର ଏଥରକ ପରୀକ୍ଷା ହେବ।
ସାର୍, ଫର୍ମ ଫିଲ୍ଅପ୍ଟା କେତେ?
ଫର୍ମ ଫିଲ୍ଅପ୍ ଆମର ଏକ୍ସ ରେଗୁଲାର ଫର୍ମ fill up ଆମେ ଟିକେ ଆଗୁଆ କରୁ ସବୁ ବର୍ଷ। ଏ ବର୍ଷ ବି କରିଦେଇଛୁ, କାରଣ ସେ ପିଲା କେତେ ଫର୍ମ ଫିଲ୍ଅପ୍ କରିବେ ଆମକୁ ଜଣା ନଥାଏ। ସୋ ଆମେ ଜାଣିଲେ ସେଇ ଅନୁସାରେ ଆମେ ଆମର ଯେଉଁ କୋଶ୍ଚିନ୍ ପ୍ରିଣ୍ଟିଂ ଏଟସେଟ୍ରା, ତା ଉପରେ ଆମର ସେଇଟା ପ୍ରଭାବ ପକାଏ। ସୋ ସେଇଟା ଆମେ 13ରୁ ଆମେ ଆରମ୍ଭ କରିଦେଇଛୁ, ଯେଉଁଟାକି ଆମର ଯେଉଁ ଫାଇନ୍ ଡେଟ୍ ଗୁଡ଼ାକ ସବୁ ଏକାଥରେ ଚାଲିବ, ରେଗୁଲାର ଏକ୍ସ ରେଗୁଲାର ହେଇକି ଚାଲିବ। ରେଗୁଲାର ଫର୍ମ ଫିଲ୍ଅପ୍ 20ରୁ ଆରମ୍ଭ ହେଉଛି।
20ରୁ କେତେ ଯାଏ ସାର୍?
20ରୁ ଆମର ନର୍ମାଲ ତାର ୱିଣ୍ଡୋ ଆମେ ଯେଉଁ ରଖୁ, ପ୍ରଥମ ୱିଦାଉଟ୍ ଫାଇନ୍ ଆମେ 15 ଦିନ ରଖୁ, ତାପରେ ପୁଣି କିଛି ଦିନ ଗ୍ୟାପ୍ ଦେଇ ପୁଣି 7 ଦିନ ଦେଉ ₹200 ଫାଇନ୍, ତାପରେ ପୁଣି 7 ଦିନ ଆମର ₹600 ଫାଇନ୍। ଇଏ ପାଖାପାଖି 22 ତାରିଖ ସୁଦ୍ଧା ସବୁ ସରିଯିବ।
ସାର୍, ଟେଣ୍ଟେଟିଭଲି କେବେ ସୁଦ୍ଧା ପରୀକ୍ଷା ଆରମ୍ଭ ହେବ ଆମେ କହିବା ଯୁକ୍ତ ଦୁଇ?
ଆମର ଯାହା ଗତ ବର୍ଷର ପ୍ଲାନିଂ ଥିଲା, ସକ୍ସେସଫୁଲ ପ୍ଲାନିଂ ଥିଲା, ଏ ବର୍ଷ ମଧ୍ୟ ଆମେ ଫେବୃଆରୀ 15ରୁ 25 ଭିତରେ ଯେକୌଣସି ଗୋଟେ ଭଲ ଦିନ ଦେଖି ଆମେ ଆରମ୍ଭ କରିବୁ।
ମାନେ ତା ଭିତରେ ଆରମ୍ଭ ହବ, ସେଇ ଡେଟ୍ରେ ଆରମ୍ଭ?
ସେଇ ଡେଟ୍ରେ ଆରମ୍ଭ ହେବ ପରୀକ୍ଷା।
କାରଣ ଶିବରାତ୍ରି ତା ସହିତ ମଝିରେ ପଡ଼ିଯାଏ।
ଯାହା ଆମର ହଲିଡେଜ୍ ଅଛି, ସେ ହଲିଡେଜ୍କୁ ଆମେ ଆଖି ଆଗରେ ରଖିକିରି ଆମର ପ୍ରୋଗ୍ରାମ ଆମେ ଫିକ୍ସ କରିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।